ଦେଖ ଦେଖ, କେତେ ଗଜା। ନାଇଁ ହୁଆ ହେବେ। ତ hey guys, welcome to the new vlog. I hope ଆପଣମାନେ ବହୁତ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ତ ଆଜିକାର ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ welcome. ଆଜି ହେଉଛି ବାହୁଡ଼ା ରଥଯାତ୍ରା, ତ ସେଥିପାଇଁ ଆପଣମାନଙ୍କୁ ଜୟ ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜିକାର ବ୍ଲଗ୍ ବେଶୀ ଦେରି ନ କରି ଏଇଠି ହିଁ ଆରମ୍ଭ କରିଦେବା। ତ ଚାଲନ୍ତୁ, ଅଛି ଗୋଟେ ସାଇଡ଼କୁ ତ ବୁଲିବା ପାଇଁ ମାମା ସହିତ। ତ ଗୋଟା ଦିନଟା ସାରା ଘରେ ରହି ରହି ଟିକେ ବୋରିଂ ଲାଗୁଛି। ତ ଆପଣମାନଙ୍କୁ ଦେଖେଇବି, ଏପଟେ ବହୁତ ବଢ଼ିଆ ସିନ୍ ବି ଅଛି। ତାପରେ ଆଜିର ସରପ୍ରାଇଜ ବି ଆପଣମାନଙ୍କୁ ଦେଖାଉଛି। ତ ଚାଲ।
ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଏବେ ଅଞ୍ଜଳିର ମା ପାଖକୁ। ଦେଖନ୍ତୁ ତ, ଅଞ୍ଜଳି ମାମା ତା ମାକୁ ଦେଖିବା ପାଇଁ କେତେ ହରବର ହରବର ହେଇଯାଉଛି। ଆଉ ଭୋକିଲା ବି, ଭୋକ ବି ଲାଗିଛି ନା। ଦେଖ ଦେଖ, ଅଞ୍ଜଳିର ମାକୁ ମୁଚକି ହସ।
A few moments later.
ଏବେ ଆମେ ଫେରୁଛୁ। ମାମାକୁ ଖାଲି ମୁଁ ଭାବିଲି ବିଲଟା ବୋଧେ କମ୍ପ୍ଲିଟ୍ ହେଇନି, କେତେ ରାତି ହେଇଯିବ, ସେଇଥିପାଇଁ ମାମାକୁ ନେଇକି ଆସିଲି ଯେ ଦୁଧ କରିବା ପାଇଁ। ତ ଯେମିତି ପହଞ୍ଚିଲି, ସେମିତି ତାଙ୍କର ପୁରା ବିଲ ଗୁଡ଼ା ପୁରା ଲଗେଇ ସାରି ଦେଇଥିଲେ। ଦେଖ ସାଙ୍ଗମାନେ, ଅଞ୍ଜଳିର ମାର ଚପଲଟା ପୁରା ଇଏ ହେଇଯାଇଛି, କାଦୁଅ ଲଟପଟ ହେଇ ପୁରା ସେଇ ଫିତାଟା ପୁରା ଖୋଲି ଯାଇଛି। ତ ସେଇ ଚପଲଟା ଲଗା କରୁଛି। ତ ସେ ସାଇଡ଼ରେ, ଆଗ ସାଇଡ଼ରେ ସେ ଏବେ ତ ବର୍ଷା ଦିନ ଯେ କେଣ୍ଡ୍ରି ଗୁଡ଼ା ୟା ଗେଣ୍ଡୁଆଡ଼ି ଗୁଡ଼ା ନା କି ଗୁଡ଼ା କୁହନ୍ତି, ସେଗୁଡ଼ା ସେଠୁ ସେ ସାଇଡ଼ରେ ଅଛନ୍ତି ନା, ବାହାରନ୍ତି। ସେଇଥିପାଇଁ ଏଇଟା ମୋତେ ଲଗା କରିଦେଉଛି। ଖାଲି ତା ଦେହରେ ଖାଲି ଏତେ ଭିଆଇପି, ଏତେ ଧନୀ ଘରେ ବାହା ହେଇଛୁ ନାହିଁ। ମାମାକୁ ଦେଖ, ମାମା, ଦେଖ ଦେଖ ଦେଖ, କେତେ ଗଜା। ଏଇଠି ଝାଲି ଯାଉଥିଲା ମାମା। ରହ ତ, ଟିକେ କିଛି କହ, କାମ କରି କେମିତି ଲାଗୁଛି ତୋତେ?
ବହୁତ ଥକା ଲାଗୁଛି।
ଥକା ଲାଗୁଛି।
ଯାଇକି ଟିକେ ଗାଧେଇ ପାଧେଇ।
ହଁ। ତୁ ନା ଗାଧା ନା, ତୁ ହେଲେ ବି ସଫା ଅଛୁ। ତୋତେ ଗାଧେଇବା ଦରକାର ନାହିଁ, ତୁ ବହୁତ ସଫା ଅଛୁ। ହଇ, ଏଠାରେ ଯିବା, ଏଠାରେ ଯିବା, ଖାଲି ପାଦରେ ଯିବୁ ଯେ। ଏଠାରେ ପାଣିରେ ଯିବୁ ନା, ଆଉ ପାଣିରେ ଯିବୁ। ପାଣି ଇଏ ଅଛି, ସଫା ଅଛି। ଏଟା ନାଇଁ କାଚିବୁ, ଧୀରେ ଧୀରେ କରି ବୁଲ ନା। ଏଠି ମାଡ଼, ଏଠି ମାଡ଼, ତାପରେ ଏଠି ମାଡ଼, ଏଠି ମାଡ଼, ଏଠି ମାଡ଼। ନାଇଁ ହୁଆ ହେବେ। ତ ସାଙ୍ଗମାନେ, ଚଲ ପ୍ରଥମେ ଘରକୁ ପହଞ୍ଚିବା, ତାପରେ ସାଙ୍ଗମାନେ ପହଞ୍ଚିଗଲେ ଘରକୁ। ଆଉ ଦେଖିପାରୁଥିବେ ସରପ୍ରାଇଜ। ଅଞ୍ଜଳିର କାକି କେତେବେଳେ ପହଞ୍ଚିଲା? ହେଁ, କେତେବେଳେ ପହଞ୍ଚିଲୁ?
ଏବେ।
ଫୋନ କଲୁ ନାଇଁ, ମୁଁ ନେଇତେ ଯିତି ଏ ଛକକୁ।
କଣ ନେଇକି ତ ଏଇଆ।
ଆସିକରି ଦେଖ, ଆସି ଯେମିତି ଆସିଲା ସେମିତି କାମ। ତାପରେ ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ ଭିଡିଓରେ ଆସୁଛି। ଇଏ ହଉଛି ଆମର ହିରୋ। ଦାନ୍ତ ଦେଖାଉଛନ୍ତି। ଫାର୍ଷ୍ଟ ଟାଇମ ଆମ ବ୍ଲଗରେ ଆସୁଛି, ଭାଇରାଲ ହେଇଯିବ ନାଇଁ। ଆମର ଭାଇଟା ବହୁତ ଭଲ ଛୁଆଟା, ତ ସିଏ ବି ବ୍ଲଗିଂ ଶୁରୁ କରିବ। ତ ଆପଣମାନେ ଆମକୁ ସପୋର୍ଟ ଦେଲେ ତ ସେମାନେ ବି ଶୁରୁ କରିବେ। ତ ଏମିତି କ'ଣ ପାଇଁ ଦେଖୁଛି ମତେ ଗୋସଂସ ଦେଖାଯାଉଛି? ତ ସାଙ୍ଗମାନେ ଦେଖନ୍ତୁ, କମେଣ୍ଟ ଜଣାନ୍ତୁ, ମୋ ଗୋସଂସ ଦେଖାଯାଉଛି କି? କ'ଣ ଇଏ ଭାତ?
ସବୁ ଭିତରେ ଯାଇଥିଲା।
କଣ ଭାତ ରାନ୍ଧିକି ଏବେ?
ହଁ।
ହଁ, ଏଇଟା।
ଝରିଟା।
ସେଟା ଏଇ ଜରିଟା ନିଆଁ ଜଳେଇବା ପାଇଁ ଜରିଟା। କିରୋସିନ ତେଲ ମିଳୁନି?
ନା। ଆମ ଗାଁରେ କିରୋସିନ
ଏଟା କଥା କହିବି, ଏଟା କଥା କହିବି। କଣ ସିନ୍ଦୁର ଲଗେଇଛି? ରୁହ ରୁହ, କଥା ଶୁଣ।
ଏଟା ଆଜି ହଉଛି, ଆଜି କଣ କୁହନ୍ତି?
ସିନ୍ଦୁର
ରଥ ଦେଖିବା ପାଇଁ ଯାଇ ଯିବି ବୋଲି ଯେ ଆଜି ନେଇଗଲେନି।
ତୁ ତ ବିଲରେ କାମ କରୁଥିଲୁ, ବିଲରେ କାମ କରୁଥିଲା, ରଥ ଦେଖିବା ପାଇଁ।
ଏବେ ଯିବୁ ରଥ ଦେଖିବା ପାଇଁ। ଆମର ଆଦିବାସୀରେ ଏମିତି ହିଁ ସିନ୍ଦୁର ପିନ୍ଧନ୍ତି।
ଏବେ ତ ରାତି ହେଇଯିବ। ଏବେ କେତେବେଳେ, ଏବେ ଗଲେ କେତେବେଳେ ପହଞ୍ଚିବୁ ଆଉ କେତେବେଳେ ଦେଖିବୁ, କେତେବେଳେ ଫେରିବୁ?
ନା ନା। ସେ କଥା ଛାଡ।
ହଁ?
ଆମ ଆଦିବାସୀରେ ଏମିତି ହିଁ ସିନ୍ଦୁର ପିନ୍ଧା ଯାଏ।
ହଁ, ଏମିତି?
ହଁ।
ମୁଁ ତ, ଶୁଣ ଶୁଣ, ମୁଁ
ମଣ୍ଡେଲ, ଯୋଉମାନେ ମଣ୍ଡେଲ ଲୋକ ନୁହେଁ, ସେମାନେ ଟିକେ ଟିକେ ସିନ୍ଦୁର ପିନ୍ଧନ୍ତି।
ହଁ, ମଡେଲ। ମଡେଲ।
ହଁ।
ମଡେଲ ମାନେ ତ ଏଇ ଦେଇକି ଏଇ ଦେଇକି ଏଠି ପର୍ଯ୍ୟନ୍ତ ପିନ୍ଧନ୍ତି।
ନା ନା, ଏ ସବୁ ମିଛ କଥା।
ମିଛ କଥା। ତ ସାଙ୍ଗମାନେ, କ'ଣ କହିବି, ମଡର୍ନ ଯୁଗର ସାଡ଼େନ କ'ଣ କହିବି। ତ ଆଉ ଗୋଟେ ନେକ୍ସଟ ଆପଣମାନଙ୍କୁ କହିବି। ତ ଅଞ୍ଜଳିର କାକି ବି ଘରକୁ ଫେରି ଆସିଗଲା, ଖୁସି ଲାଗୁଛି। କ'ଣ ପାଇଁ ନା ଅଞ୍ଜଳିର ମାକୁ ବହୁତ କାମ କରିବାକୁ ପଡୁଥିଲା। କାମ ଏବେ ପର୍ଯ୍ୟନ୍ତ ସେ ଭାତ ରାନ୍ଧୁ ନଥିଲା। ଏବେ ବାଜିଛି କେତେ? 6ଟା 16 ବାଜିଛି। ତ ଏପଟେ ସେ ଆସିଲା ବୋଲି ସେ ଏପଟେ ଝାଡ଼ୁ ଫାଡ଼ୁ କରୁଛି, ଅଞ୍ଜଳି ମାମାକୁ ଏପଟେ ଖେଳଉଛି, ଖେଳେଇ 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 କାମ କରୁଛି। ତ ସାଙ୍ଗମାନେ, ଭିଡ଼ିଓଟାକୁ ବେଶୀ ଲଙ୍ଗ ନ କରିକି ଆଜିକାର ବ୍ଲଗ୍ ଏଇଠି ହିଁ ଶେଷ କରିବା। ତ ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ଆପଣମାନଙ୍କ ସହିତ ଦେଖା ହେବା। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ ରଖିଲେ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ ଭିଡ଼ିଓଟା। ତ ଚାଲ, ନେକ୍ସଟ ଭିଡ଼ିଓ ଦେଖା ହେବା ଆପଣମାନଙ୍କ ସହିତ।